ବହୁତ ଆଶା ଥିଲା। ଗତ ବର୍ଷ ବି ଆସିଥିଲି, ଭାଷଣ ଶୁଣିଲି, ବଟ୍ କିଛି ହେଲାନି। ଏ ବର୍ଷ ବହୁତ ଆଶା ଥିଲା, ବଟ୍ ଆକାଶ ବାବୁ ଗୋଟେ ଭରସା ଦେଇଛନ୍ତି କି ବହୁତ ଜଲ୍ଦି ଫିଲ୍ମ ପଲିସି ଆସିବ ଏବଂ କଳିଙ୍ଗ ଷ୍ଟୁଡ଼ିଓ ଖୋଲିବ, ଯେଉଁଟା ଆମ ଡିମାଣ୍ଡ ଥିଲା। ତେଣୁ ସେ ଆଶାରେ ଆମେ ରହିଲୁ। ଏଇଟା ଭାଷଣ ନ ରହୁ, କାମରେ ହଉ। ତେଣୁ ଆଶା ବିଶ୍ୱାସ ଅଛି ଏଇଟା କାମରେ ଲାଗିବ ବୋଲି। ନା, ଶୁଣନ୍ତୁ, କପି ଆଗରୁ ହେଉଥିଲା, ଏବେ ଆଉ କପି ହେଉନି। କାହିଁକି? ଯେହେତୁ ଡିଜିଟାଲ ହେଇଗଲା, ସବୁ ଲାଙ୍ଗୁଏଜ୍ ଫିଲ୍ମ ଲୋକ ଡବିଂରେ ଦେଖିଲେ, ତେଣୁ ଏଇଟାକୁ ଆଉ ରିମେକ୍ କଲେ ଚାଲିବନି। ତେଣୁ ଏବେ 2-3 ବର୍ଷ ହେଲାଣି ନୂଆ କଣ୍ଟେଣ୍ଟରେ ଫିଲ୍ମ ତିଆରି ହେଉଛି ଏବଂ ଦର୍ଶକମାନେ ଦେଖୁଛନ୍ତି। ତେଣୁ ଆଉ କପି ତ ନାହିଁ, ବଟ୍ ସିନେମା ହେବା ଦରକାର, ଯେଉଁଟା ଆମର ଡିମାଣ୍ଡ ଅଛି ସରକାର ପାଖରେ। ତେଣୁ ଆଶା ଦେଖାଯାଉ, କରିବେ କହୁଛନ୍ତି। ଗତ ବର୍ଷ ଭଳି ଯେମିତି ଭାଷଣ ନ ରହୁ, ଏଇଟା କାମରେ ଲାଗୁ। ଆଶା ବିଶ୍ୱାସ ଆକାଶ ବାବୁ ଏବଂ ସମ୍ପଦ ବାବୁ ଭରସା ଦେଇଛନ୍ତି ଏ ବର୍ଷ କରିବେ ବୋଲି। ବର୍ଷ ଆମେ ଆଶା ରହିଲୁ। ନାଇଁ, ଏ ସରକାର ମୁଁ ଦେଖିଲି ଜୋସ୍ ଅଛି, କାମ କରୁଛନ୍ତି। କାହିଁକିନା ଦେଖନ୍ତୁ, ନୂଆ ସରକାର, ଟିକେ ଟାଇମ୍ ଲାଗିବ। ତେଣୁ ଜୋସ୍ ଦେଖିକି ଲାଗୁଛି ଏମାନେ ହୋସ୍ରେ କାମ କରିବେ। ଜଲ୍ଦିବାଜିରେ କାମ କଲେ କାମ ଭୁଲ ହେବ। ତେଣୁ ଆଶା ଅଛି କାମ ହେବ।
ଆଜି ବଡ଼ ଖୁସିର କଥା ଯେ ଉତ୍କର୍ଷ ଓଡ଼ିଶାରେ ଫିଲ୍ମର ପୁନରୁତ୍ଥାନ ସମ୍ପର୍କରେ ବା ଓଡ଼ିଆ ଫିଲ୍ମର ଅଗ୍ରଗତି, ତା'ର ଅଭିବୃଦ୍ଧି ସମ୍ପର୍କରେ ଏକ ପ୍ୟାନେଲ୍ ଡିସ୍କସନ୍ ଏଠି ଅନୁଷ୍ଠିତ ହୋଇଛି ଏବଂ ଏଥିରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ସଚିବ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭ ସୂଚନା ଆସୁଛି ଯେ ଏକ ଭାଇବ୍ରାଣ୍ଟ ଫିଲ୍ମ ପଲିସି ଆସିବାକୁ ଯାଉଛି। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସମସ୍ୟା ରହିଛି। ମୂଳ ସମସ୍ୟା ହେଉଛି ଭିତ୍ତିଭୂମିର ସମସ୍ୟା, ସିନେମା ହଲ୍ସ ନାହିଁ, ତା ସହିତ ଭଲ ସୁଟିଂ କରିବା ପାଇଁ ପ୍ଲେସେସ୍ ମଧ୍ୟ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ମୂଳ କଥା ହେଲା ଫିଲ୍ମର ବଜେଟ୍। ଯଦି ବଜେଟ୍ ନ ବଢ଼େଇବା, ତାହେଲେ ଭଲ ଫିଲ୍ମ ହେଇପାରିବ ନାହିଁ। ତେଣୁ ଆଗାମୀ ଦିନରେ ଫିଲ୍ମ ପଲିସି ଆସିଲା ପରେ ମୋର ବିଶ୍ୱାସ ଯେ ଫିଲ୍ମର ବଜେଟ୍ ମଧ୍ୟ ବଢ଼ିବ, ଭଲ ପ୍ରଯୋଜକମାନେ ଆସିବେ, ଭଲ କଣ୍ଟେଣ୍ଟର ସିନେମା ହେବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଲିଟରେଚରକୁ ନେଇ ସିନେମା ହେବ। ତେଣୁ ନିଶ୍ଚିତ ଭାବରେ ମୋର ଆଶା ରହିଛି ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭ ସମୟ ଆସୁଛି। ଅନେକ ବର୍ଷ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅବହେଳା କରାଯାଇଥିଲା ଏବଂ ଯାହାଫଳରେ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଆଜି ଏହା ହେଇଛି। ଏବଂ ମୁଁ ଯଦି କହିବି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଉଦ୍ୟମ କରୁଛୁ ସିନେମା ହଲ୍ସ ବଢ଼ାଇବା ପାଇଁ। କିନ୍ତୁ କେବଳ ଯେ ସିନେମା ହଲ୍ସ ବଢ଼ିଲେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ ତାହା ନୁହେଁ। ଗୋଟେ ପଟେ ଭଲ ସିନେମା ହଲ୍ସ ହେବା ଦରକାର, ଭିତ୍ତିଭୂମି ବଢ଼ିବା ଦରକାର, ସରକାରଙ୍କ ପ୍ରୋତ୍ସାହନ ଦରକାର ଏବଂ ଦ୍ୱିତୀୟ ପଟେ ଭଲ ସିନେମା ହେବା ଦରକାର, ଭଲ କଣ୍ଟେଣ୍ଟ ଆସିବା ଦରକାର, ଲୋକଙ୍କ ରୁଚି, ଲୋକଙ୍କ ମନକୁ ଛୁଇଁଲା ଭଳିଆ ସିନେମା ହେବା ଦରକାର। ଯେତେବେଳେ ଭଲ ଭିତ୍ତିଭୂମି ହେବ ଏବଂ ଭଲ ସିନେମା ହେବ, ନିଶ୍ଚିତ ଭାବରେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ।